ଆମେ ଜଗନ୍ନାଥଙ୍କ ନୀତିକି ଅନୁସରଣ କରି ପ୍ରାୟ 62 ବର୍ଷ ତଳେ କେତେ ଗୁଡ଼ିଏ ଛାତ୍ର BMS ପଢ଼ୁଥିଲୁ, ଏଇ ପଖାଳ ଦିବସ କରିଆସୁ। ଏହାଦ୍ୱାରା ଗୋଟେ ଶାନ୍ତି ହୁଏ, ମନ ଏକତା ବଢ଼େ, ପେଟ ଥଣ୍ଡା ହୁଏ, ରୋଗମୁକ୍ତ ହେଉ ଏବଂ ଡିସିସନ୍ ନେବା ପାଇଁ ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼େ। ବଢ଼ିଆ ଜିନିଷ, ସେଇ ଜିନିଷକୁ ଆମେ ଗ୍ରହଣ କରି ଆଜି ଆମେ ଆମର ଯେମିତି କରିବା କଥା କରିଛୁ। କେବଳ ମିଡ଼ିଆ ଭାଇମାନଙ୍କୁ ଡାକିଥିଲୁ। ଏଇଟା ଗୋଟେ ଓଡ଼ିଶାର ଗର୍ବ ଦିନ, ଏଇଟା ବିଶ୍ୱ ପାଇଁ ଗୋଟେ ଆଦର୍ଶ ଦିନ। କାରଣ ଆକୁ ଖାଇଲେ ପେଟ ଥଣ୍ଡା ରହିବ, ରୋଗମୁକ୍ତ ହେବ, ଟେନସନ୍ ହେବ। ଟେନସନ୍ ହେଲେ ତୁମେ ଡ୍ରିଙ୍କସ୍ କରିବ, ନିଶା ଖାଇବ, ଡେଞ୍ଜରିୟସ୍ କାମ କରିବ। ଇଏ ଏକଦମ ପିସ୍ ଆସେ, ବଢ଼ିଆ ହେଉଛି ପଖାଳ। ମା ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ସମସ୍ତେ ଖାଆନ୍ତି, ଖୁବ୍।
ସାର୍, ଆପଣ ସକାଳୁ ପଖାଳ ଖାଇଲେ 3ଟା ପର୍ଯ୍ୟନ୍ତ ପଳାଏ, ଦିନ 3ଟା ପର୍ଯ୍ୟନ୍ତ?
3ଟା ପର୍ଯ୍ୟନ୍ତ। ମୁଁ ସକାଳ 9ଟା ବେଳେ ପଖାଳ ଖାଇବି, 3ଟା ପର୍ଯ୍ୟନ୍ତ କିଛି ନାହିଁ। 3ଟା ପରେ ଖାଲି ଭୋକ ଜୋରରେ ହେବ। ଭୋକଟା ହେଉଛି ବୋଲି ମୁଁ ବଞ୍ଚିଛି, କିନ୍ତୁ ମୁଁ ଦୌଡ଼ା ଦୌଡ଼ି ବହୁତ କରେ, ଖଟେ ଭୀଷଣ, ଚାଲିବା ମୋର ବହୁତ, ଏ ଗାଁ ସେ ଗାଁ ସେ ଗାଁ ସେ ଗାଁ ସେଠି ସେଠି, ଏ ଗୋଟେ ଆନନ୍ଦ, ମୋତେ ଭଲ ବି ଲାଗେ। ଗୁଡ଼େ ପ୍ରୋଗ୍ରାମ ମୁଁ ଯିବି, ସ୍କୁଲ ପ୍ରୋଗ୍ରାମ, କଲେଜ ପ୍ରୋଗ୍ରାମ, ଖେଳ, ନାଚ, ଗୀତ, ଆଦିବାସୀ ମେଳା, ହରିଜନ ମେଳା, ମେଳଣ, ମେଲୋଡ଼ି, ନାଚ ଗୀତ, ସମୟ କଟିଯାଏ ଏବଂ ସବୁଠି କିଛି କିଛି ଦେବାକୁ ପଡ଼େ। ତାକୁ ବି ଜଗନ୍ନାଥ, ଲିଙ୍ଗରାଜ, ମା ଲକ୍ଷ୍ମୀ, ଦକ୍ଷିଣୀ ଚଣ୍ଡୀ, ଆଲ୍ଲା, ଯୀଶୁ ଯୋଗେଇଛି। ତମେ ସବୁ ଖଟୁଛ, କେତେ ପଇସା ପାଉଛ? ଆମେ ଦିନକୁ ଯାହା ବାଣ୍ଟୁ ଶୁଣିଲେ ତମେ ତାଜିବି। ଆମେ ସେଗୁଡ଼ା କାହାକୁ କହୁ, ଏଇ ଇଣ୍ଟରନାଲ୍ ରଖୁ। ଏବଂ ସେଇଟା କ'ଣ ଲକ୍ଷ୍ମୀ ଯୋଗେଇଛନ୍ତି ବୋଲି ମୁଁ ଦେଉଛି ନା ଆଉ ନା କ'ଣ? ଯଦି ଲକ୍ଷ୍ମୀ ନ ଯୋଗଉଥାନ୍ତେ ତମେ ଏତେ ଖଟି ଖଟି କ'ଣ? 30,000 ମିନିମମ୍ ଦିନକୁ ଆମକୁ ଦେବାକୁ ପଡ଼େ କ୍ରିକେଟକୁ, ଫୁଟବଲକୁ, ମେଲୋଡ଼ିକି, ପଇସା ମେଳାକୁ, ସରସାଇ ମେଳାକୁ, ପାଲାକୁ, ଡ୍ରାମାକୁ। ଏ କ'ଣ ମାଗଣା? ସବୁ ସେଇ କରୁଛୁ। ପଖାଳଟା ଅପୂର୍ବ ଜିନିଷ, ଜଗନ୍ନାଥଙ୍କର ଆଦର୍ଶ, ଆମେ ସେଇଆକୁ ପାଳନ କରୁ।
ଆଜି କ'ଣ କ'ଣ ଆଇଟମ୍ ହେଇଥିଲା?
ଆଇଟମ୍ ଭିତରେ ଆମର ଥିଲା ଯାହା ମନ୍ଦିରରେ କେବଳ ଏକ୍ସଟ୍ରା ମନ୍ଦିରରେ ଶାଗ ହୁଏ, ଆମର ହେଇଥିଲା ପୋଟଳ ହୁଏ, ଜହ୍ନି ହୁଏ, ଆମର ବାଇଗଣ ଭର୍ତ୍ତା ହେଲା, ଆଳୁଟା ଯାଏନି, ଆଳୁ ଭର୍ତ୍ତାଟା ସାଧା ତ, ଆଉ ଛତୁ ଭଜା, ଛତୁ ଯାଏନି, କିନ୍ତୁ ତା ସହିତ ଚୁନା ମାଛ ଆମେ ଟୋକା ବେଳୁ ଖାଇଯାଇଛୁ। ଆଜି ଏବେ ଆମର ଯେତିକି ହେଇଥିଲା 90 ଭାଗ ଖାଇଲା ଆଇଁଷ, 10 ଭାଗ ଖାଇନାହାନ୍ତି ନିରାମିଷ, 2 ଜଣ ସେଥିରେ କିଏ ଆଇଁଷ ଖାଆନ୍ତିନି, ମାତ୍ର ଗୋଟିଏ ଯୋଡ଼ିଏ ଲୋକ। ଆଉ ଏବେ 9 ଭାଗ ଲୋକଙ୍କ ପାଇଁ କରିବ ନା ନାହିଁ ଫେର? ନହେଲେ ହାଣ୍ଡିକି କିଳା ଡାକିବ, ଗଣ୍ଡେ ଖାଇବାକୁ ଦେବନି। ସବୁ ଚାଲିଛି, ସେଇ ଠାକୁର ଚଲେଇଛନ୍ତି, ଆମେ ନିମିତ୍ତ ମାତ୍ର।